ଆଉ ଭାଉଜ, ଆଜି ଚିକେନ ଝୋଳ ହଉଛି ଘରେ।
ଭାଇନା, ସୁଜି ପ୍ୟାକେଟ ଦେବେ।
ଆଉ ଭାଉଜ, ଆଜି ବୋଧେ ଉପମା ହବ।
भैया, एक चिकन मसाला देना।
भाभी जी, आज मुर्गा कटेगा।
भैया जी, एक पैकेट बेसन देना।
भाभी जी, आज पकौड़े छनेंगे।
So friends, welcome back to our channel. ତ ସାଙ୍ଗମାନେ, ଯଦି ଆପଣମାନଙ୍କ ପାଖରେ କେହି ନନା, ନାନୀ, କକା, କାକି, ଅଜା, ଆଈ, ମଉସା, ମାଉସୀ ଅଛନ୍ତି, ତ ଟିକେ ଦୂରେଇ ଯାଆନ୍ତୁ ଆଉ କାନରେ ଇୟରଫୋନଟାକୁ ଦେଇ ଦିଅନ୍ତୁ, କାହିଁକିନା ଯଦି ଭାଇ ଭୁଲରେ ଗାଣ୍ଡି ନେଲି ହେଇଯାଏ, ସେଥିପାଇଁ ଆମର କିଛି ବି ଦୋଷ ନାହିଁ। ଦେଖ ଭାଇ, ଆମେ ସମସ୍ତେ ଜାଣିଛନ୍ତି କି ଆମର ଯୋଉ ଓଡ଼ିଆ ଫିଲ୍ମର ଅବସ୍ଥା, ଓଡ଼ିଆ ମୁଭିର ଅବସ୍ଥା ଏବେ କୋଉ ଭଳିଆ ଅଛି। ମାନେ ଯୋଉଠୁ ଦେଖିବ, ଉପରୁ ଦେଖ, ତଳୁ ଦେଖ, ସାଇଡରୁ ଦେଖ, କଣେଇକି ଦେଖ, ଖାଲି ହିଁ ତମକୁ ଗୋଟିଏ ଜିନିଷ ଦେଖାହବ, ଯୋଉଟା କି Control+C and Control+V। ଆଉ ହଁ, ଏଇ ଯୋଉ ଫର୍ମୁଲାଟା ୟୁଜ୍ ହଉଛି, ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ୟୁଜ୍ ହଉନି, ଆମର କିଛି ଓଡ଼ିଆ ୟୁଟ୍ୟୁବର ମାନେ ବି ୟୁଜ୍ କରୁଛନ୍ତି। ବିଶ୍ୱାସ ହଉନି ନା? ତ ଚାଲନ୍ତୁ ଆମେ ଡାଇରେକ୍ଟ ଆଜି ଭିଡ଼ିଓ ଦେଖିବା। So without wasting any time, let's get started.
Chicken ମସଲାଟା ଦେବେ।
ଆଉ ଭାଉଜ, ଆଜି ଚିକେନ ଝୋଳ ହଉଛି ଘରେ।
ଭାଇନା, ସୁଜି ପ୍ୟାକେଟ ଦେବେ।
ଆଉ ଭାଉଜ, ଆଜି ବୋଧେ ଉପମା ହବ।
ଗୋଟେ ପ୍ୟାଡ୍ ଦେବେ।
ଆଉ ଭାଉଜ, ଆଜି ବୋଧେ
भैया, एक चिकन मसाला देना।
भाभी जी, आज मुर्गा कटेगा।
भैया जी, एक पैकेट बेसन देना।
भाभी जी, आज पकौड़े छनेंगे।
भैया जी, एक पैड देना।
भाभी जी।
ଭାଉଜ, ଆଜି ଚିକେନ ଝୋଳ ହଉଛି ଘରେ।
ଓ ରାଜୁ ଭାଇ, ତମେ ତ ଖାଲି କପି କଲ ଆଉ ବୁଝିଲ, ତମେ ଆଉ ହବନି, ବୁଝିଲ? ଆଉ ତମେ ଭାଇ ଭାବୁଛ କେତିକି? ନାଇଁ, ଆହୁରି ଅଛି, ଦେଖଉଛି ଦେଖଉଛି ଆହୁରି। କାଳିଆ, କ୍ଲିପଟା ଲଗେଇଲୁ।
ଚକୋଲେଟ ଫକଲେଟ କିଛି ନାହିଁ। ଦାନ୍ତ କଣ କରୁଛୁ ଚକୋଲେଟ ଖାଇକି?
ମୁଁ ଖାଇବି, ଖାଇବି, ଖାଇବି।
ଚକୋଲେଟ କିଛି ନାହିଁ। ଚାଲ ଚାଲ।
ଯଦି କହୁଛନ୍ତି ଗୋଟେ ଚକୋଲେଟ ଖାଉ।
भैया, एक सरफ और एक घर चल, मैं तेरी पिटाई कर दूंगी। हर जगह जिद करता है।
मुझे चॉकलेट चाहिए, नहीं।
हाँ बेटा, चॉकलेट, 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 चॉकलेट।
ଦେଖ ଭାଇ, ଓଡ଼ିଆରେ ମୁଭି ଗୁଡ଼ା ଦେଖି ଦେଖି ମୁଣ୍ଡ ଟିଣ ହେଇଗଲାଣି। କପି ପେଷ୍ଟ, କପି ପେଷ୍ଟ, ଆଉ କିଛି ମିଳୁନି। ଆଉ ତାପରେ ତମେ ବି ଯଦି କପି କରିଦବ, କେମିତି ହବ? ହେଁ, ଯାହା କରୁଛ କର, ଆଉ ଏ ଟପିକରେ ଭିଡ଼ିଓ ହିଁ ବନେଇବାର ନାହିଁ। ଆଉ ହଁ, ଯୋଉମାନଙ୍କର Control+C ଆଉ Control+V video ଦେଖିବାର ଅଛି, ଯାଇକି ଚ୍ୟାନେଲରେ ଦେଖିପାରିବ। ମହାନ ମହାନ ବ୍ୟକ୍ତିମାନଙ୍କର ଭିଡ଼ିଓ ବି ବନା ହେଇଛି ଚ୍ୟାନେଲରେ, ଦେଖିଲା ପରେ ଗାଣ୍ଡି ପରେ ଫାଟିକି ଛିନ୍ ଛତର। ଆଉ ହଁ, ଏବେ ଚାଲନ୍ତୁ ଆମେ ଆମର ଟପିକ ଉପରକୁ ଯିବା। ଟପିକ ଉପରକୁ ଯିବା ପୂର୍ବରୁ ତମକୁ ଗୋଟେ ପ୍ଲାଟଫର୍ମ ବିଷୟରେ କହିବାକୁ ଚାହିଁବି, ଯୋଉଥିରେ କି ଆପଣ ବହୁତ ବହୁତ ସାରା ପଇସା କମେଇ ପାରିବେ। ରୋ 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 ରୋ। ତମେ ଭାବୁଛ ମୁଁ ପେଡ୍ ପ୍ରମୋସନ କରୁଛି? ମୋ ବାଳ ନା। ଆଉ ଭିଡ଼ିଓଟାକୁ ଆଗେ ଭଲସେ ଦେଖ। ଟପିକ ଉପରକୁ ଯିବା ପୂର୍ବରୁ ତମକୁ ଗୋଟେ ପ୍ଲାଟଫର୍ମ ବିଷୟରେ କହିବାକୁ ଚାହିଁବି, ଯୋଉଟା ହଉଛି ଭେଷ୍ଟିଜ। ଆଜ୍ଞା ହଁ, ଯୋଉଥିରେ କି ଆପଣ ବହୁତ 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 ସାରା ପଇସା କମେଇ ପାରିବେ ଭେଷ୍ଟିଜରୁ। ଆଜ୍ଞା ହଁ, ଯଦି ଆପଣଙ୍କର ବିଶ୍ୱାସ ହଉନି, ତ ଆପଣ ଭିଡ଼ିଓ ଦେଖନ୍ତୁ।
वेस्टीज में कितना समय हुआ?
सर, 24 मंथ।
24 महीने। लास्ट मंथ का चेक?
1,68,414।
पैसा ही पैसा होगा।
ओके, 2 साल के बाद 1,68,000। आपको क्या लगता है कि 4 साल के बाद आपका क्या चेक होगा?
Approximately sir, 12 lakh per month.
कितना?
12 lakh per month.
12 lakh per month. Guarantee है कि 12 लाख ही होगा?
सर, ये तो मिनिमम है, बाकी मैक्सिमम मैं सोच रहा हूँ तकरीबन 20 लाख पर मंथ।
वंडरफुल।
ଆରେ ବାଣ୍ଡା ଚୋଦା, ପବନ ମାରୁଛ, ଟିକେ ଲିମିଟରେ ମାର। ଏ ଗାଡି ଫଟା ପବନ ମାରୁଛ ତମେ ୟାର।
अगर 4 साल के बाद आपका लगभग चेक 12 लाख या 20 लाख होगा, आपको क्या लगता है कि आज के 10 साल के बाद आपका क्या चेक होगा?
सर, 100% मिनिमम बताऊं तो 1 करोड़ महीना तो पक्का।
ଏ ମା ଆଜ୍ଞା, ତମ କଥା ଶୁଣିକି ମୋ ଗାଣ୍ଡି ଫାଟିକି ପୁରା ଛିନଛତର ହେଇଗଲାଣି।
आपको क्या लगता है कि आज के 10 साल के बाद आपका क्या चेक होगा?
सर, 100% मिनिमम बताऊं तो 1 करोड़ महीना तो पक्का।
ସତ କଥା କହୁଛି, ମା ଆଜ୍ଞା ମାନଙ୍କୁ ଦେଖିଛି, କିନ୍ତୁ ତମ ଭଳିଆ ପରମ ମା ଆଜ୍ଞା ମୁଁ ଫାର୍ଷ୍ଟ ଟାଇମ ପାଇଁ ଦେଖୁଛି। ମାନେ ତମ ମାନେ ନେଟୱାର୍କ ମାର୍କେଟିଂ ରେ ଗୋଟିଏ ଫଣ୍ଡା, ମାନେ ନିଜେ ଗାଣ୍ଡି ମାର ଆଉ ପାଞ୍ଚ ଜଣଙ୍କୁ ସାଙ୍ଗରେ ଗାଣ୍ଡି ମାର, ମାଦାର ଚୋଦ।
सर, 100% मिनिमम बताऊं तो 1 करोड़ महीना तो पक्का।
ହେଲେ ଭାଷା ଉଡେଇବି, ଗୋଟିଏ ଭାଷା ତଳେ ପଡିବ।
ସତ କଥା କହୁଛି ଭାଇ, ଦୁନିଆରେ ଯଦି କେହି ଗାଣ୍ଡି ମରା ଲୋକ ଥାନ୍ତି, ସେ ହଉଛି ଆମର ଏଇ ନେଟୱାର୍କ ମାର୍କେଟିଂ ବାଲା। ଭାଇ, ତମ ଭିଡ଼ିଓ ଯଦି, ଏଇ ଭିଡ଼ିଓ ଯଦି ମୁକେଶ ଅମ୍ବାନୀ ଦେଖିବ, ସେମାନେ ବିଷ ଖାଇକି ମରିଯିବ, କହିବ କି ଆମ ବାଣ୍ଡ ବିଜନେସ୍ କରୁଛି ମୁଁ।
ଗୋଟେ ସତ କଥା ହେଲା, ଆମେ ସବୁ ପାଠ ସାଠ ପଢିକି ଏତେ ସବୁ କରି କିଏ ବିଜନେସ କରୁଛେ, କିଏ ଜବ୍ କରୁଛେ, କିଏ ଏସବୁ, ଆମେ ସବୁ ବୋକାଚୋଦା ଆଡା, ଆମେ ସମସ୍ତେ ବୋକାଚୋଦା। ବାସ୍ କିଛି ନାହିଁ, ବାସ୍ ନେଟୱାର୍କ ମାର୍କେଟିଂ ଜଏନ୍ କରିଦିଅ, ବାସ୍ ତାପରେ ଲାଇଫ ସେଟଲ। ବାସ୍ ଆମେ ସବୁ ବୋକାଚୋଦା ଯାଇକି 10-15 ହଜାର ଟଙ୍କା ଗାଣ୍ଡି ମରଉଛୁ 12 ଘଣ୍ଟା 8 ଘଣ୍ଟା, କିଛି ନାହିଁ ଭାଇ, ନେଟୱାର୍କ ମାର୍କେଟିଂ ଅଛି ନା। ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ଦେଖାଇ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। Show bye bye.